ମମତା ବାନାର୍ଜୀଙ୍କର ହିନ୍ଦୁ ଧର୍ମଶାସ୍ତ୍ର ଉପରେ କୌଣସି ଧାରଣା ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଏଇ ଦିଗରେ ସମ୍ପୂର୍ଣ୍ଣ ଭାବରେ ମୂର୍ଖ, ଅନଭିଜ୍ଞ, ତାଙ୍କର କୌଣସି ଜ୍ଞାନ ହିଁ ନାହିଁ। ତେଣୁ ତାଙ୍କୁ ଯେଉଁ ବନ୍ଧୁ ନେଇକରି ସେଠି ଜ୍ଞାନ ଦେଲେ, ଯେଉଁ ଇସ୍କନ ବାଲା କୋଟି କୋଟି ଟଙ୍କା ଦେଇକରି ଏ ମନ୍ଦିର ନିର୍ମାଣରେ ସହାୟକ ହେଲେ, ଏ ପ୍ରତ୍ୟେକ ଜିନିଷର ପ୍ରେରଣାଦାୟକ ହେଉଛନ୍ତି ଆମର ଜନ୍ତୁପତି, ମାନେ ଆମର ପାପୀ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ଆପଣମାନେ ମନେ ରଖିବା ଉଚିତ ଯେ ଜଣେ କ୍ଷମତାକୁ ଆସିବା ପାଇଁ, ରାଜନୀତି କ୍ଷେତ୍ରକୁ ଆସିବା ପାଇଁ ତାର ବାପ ମା ଜାତି କୂଳ ହୀନ କିଛି ନାହିଁ ତାଙ୍କର। ଜଣେ ମହିଳା ସିଏ, କିନ୍ତୁ ସେ ଜଣେ ପୁରୁଷ ଗୁଣ୍ଡାଠାରୁ ମଧ୍ୟ ଭୟଙ୍କର। ଏତେ ଜିଦ୍ କରୁଛେ ଯେ ବର୍ତ୍ତମାନ ସେ କାଲକାଟାକୁ ପକଉଛନ୍ତି, ଉଠଉଛନ୍ତି, ପକଉଛନ୍ତି, ଉଠଉଛନ୍ତି। ହିନ୍ଦୁ ମୁସଲମାନକୁ ନେଇକରି ତାଙ୍କ ନିଜ ରାଜ୍ୟରେ ସେ ଲଢ଼େଇ କରିଦେଇ ପାରୁଛନ୍ତି ନିଜ କ୍ଷମତା ପାଇଁ। ଶେଷରେ ନିଜର ଯେଉଁ ପ୍ରକାର ପାପ ସେ କରିଛନ୍ତି, ଜଗନ୍ନାଥ ଧାମ କହୁଛନ୍ତି, ତାଙ୍କର ଭାବି ନେବା ଉଚିତ ଯେ ଜଗନ୍ନାଥ ଧାମ ଶାସ୍ତ୍ରୀୟ ସମ୍ମତ। ତାଙ୍କୁ ଟିକେ ଯେଉଁ ବନ୍ଧୁ ଯାଇଥିଲେ ସେଠି ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଆମର ଦୈତା ଚୋର ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କର ଧାରଣା ଥିବା ଦରକାର। ତାଙ୍କୁ ବୁଝେଇ ଦେଇଥାନ୍ତେ ଯେ ପୁରୀରେ ଯେଉଁ ଜଗନ୍ନାଥ ଧାମ ଅଛି ସେଇଟା ଶାସ୍ତ୍ରୀୟ ସମ୍ମତ, ସେଇଟା ବିଭିନ୍ନ ପୁରାଣରେ ଲେଖା ଅଛି, ଜାଣିବା ଦରକାର। ତେଣୁ ସ୍କନ୍ଦ ପୁରାଣ ଟିକେ ଦେଖନ୍ତୁ, ଆପଣଙ୍କର ନୀଳ ମହୋଦଧି ଟିକେ ଦେଖନ୍ତୁ। ସେସବୁ କିଛି ତାଙ୍କର ଧାରଣା ନାହିଁ। କୋଟି କୋଟି ଟଙ୍କା ଦେଇଦେଲେ ଏବଂ ଆମର ବନ୍ଧୁ ଯାଇ ପହଞ୍ଚିଗଲେ, ବନ୍ଧୁ ଆମର ବ୍ରହ୍ମା ପାଲଟିଗଲେ। ଆଶ୍ଚର୍ଯ୍ୟ ଲାଗୁଛି, ଜଗନ୍ନାଥ ମନ୍ଦିରର ନିଯୋଗ, ଇଏ ପୁଣି ହେଉଛନ୍ତି ଦୈତାପତି ନିଯୋଗର, ଇଏ ହେଉଛନ୍ତି ସମ୍ପାଦକ। କେଡ଼େ ବଡ଼ ଚୋରି କରିଦେଲେ, କେଡ଼େ ବଡ଼ ସଂସ୍କୃତି ଅପସଂସ୍କୃତିକି ବିକ୍ରି କରିଦିଏ, ମାନେ ଅପସଂସ୍କୃତି ଆଡ଼ିକି ପେଲିଦେଲେ। କିଏ ସେ? ଇଏ କିଏ ଠିକା ଦେଲା ତାଙ୍କୁ? ତେଣୁ ପୁରୀର ଦୈତାପତି ନିଯୋଗକୁ ମୁଁ ଅନୁରୋଧ କରିବି, ନିଯୋଗର ସମସ୍ତେ ଚୋର ତସ୍କର ନୁହନ୍ତି। ଏଭଳି ଜଣେ ଚୋର ତସ୍କର ଡକାୟତ ବ୍ୟକ୍ତିଙ୍କୁ ତୁରନ୍ତ ନିଯୋଗର ସମ୍ପାଦକ ପଦରୁ ବହିଷ୍କୃତ କରନ୍ତୁ।
ମାନେ ଟିକି ପୁଅ ବାବୁ ହେଲେ ଚୋର ଡକାୟତ ତସ୍କର?
ତାଙ୍କୁ ଉପେକ୍ଷା କରାଯାଉ, ତାଙ୍କୁ ମନ୍ଦିରକୁ ବାସନ୍ଦ କରାଯାଉ।
ଶ୍ରୀଯୁକ୍ତ ରଥ, ମାନେ ଟିକି ପୁଅ ବାବୁ ଏସବୁ କରିଛନ୍ତି? ଟିକି ପୁଅ ବାବୁ
ନିଶ୍ଚିତ ଭାବରେ, ଯେହେତୁ ଟିକି ପୁଅ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ଦାରୁରେ ତିଆରି ହେଇଛନ୍ତି, ମୋର ପ୍ରଶ୍ନ ଯେ ସେ ତାକୁ ଆସି କ୍ଲାରିଫାଇ କରୁଛନ୍ତି ଓଡ଼ିଶାରେ କାହିଁକି? ନା କୋଉଠି ନା କୋଉଠି ଭୟ ପଶିଯାଇଛି। ମହାପ୍ରଭୁ ତାଙ୍କ କଣ୍ଠରେ ବସିଛନ୍ତି, ଓଡ଼ିଶାରେ ଆସି ସେ ସତ କଥା କହିଦେଇଛନ୍ତି ଯେ ନାହିଁ, ସେଠି କହିଛନ୍ତି ସତ କଥା ଚୋର ଆଗରେ, ଏଠି ଆସି ତାକୁ କ୍ଲାରିଫାଇ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।